ସବୁଠାରୁ ବଡ଼ ଖବର ଆସି ଯାହା ପହଞ୍ଚିଛି, ବର୍ତ୍ତମାନ ବାବୁସାନ ଚେଷ୍ଟା କରୁଛନ୍ତି ତୃପ୍ତିଙ୍କ ସହିତ ଆପୋଷ ସମାଧାନ କରିବାକୁ। ଆପଣ ଜାଣିଥିବେ, ଯେତେବେଳେ ବାବୁସାନଙ୍କ ନାଁରେ ତୃପ୍ତି ଦେଇଥିଲେ କେସ୍, 498A, 506 ଦୁଇଟି ଦଫା ଲାଗିଥିଲା ବାବୁସାନଙ୍କ ନାମରେ। ଆଉ ବାବୁସାନ ଯେତେବେଳେ ଚେନ୍ନାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ମାନ୍ୟବର ହାଇକୋର୍ଟ ପାଖକୁ ଯିବାକୁ ପଡ଼ିଥିଲା ଏବଂ ସେ ଆଗୁଆ ଜାମିନ ମଧ୍ୟ ଆବେଦନ କରିଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ତୃପ୍ତି ଆଉ ବାବୁସାନଙ୍କ ମଧ୍ୟରେ ଆପୋଷ ସମାଧାନ ହେବାର, ଯାହାକି ବରିଷ୍ଠ ଓକିଲ ଧରଣୀଧର ନାୟକ ସୂଚନା ଦେଇଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଗତ 23 ତାରିଖରେ ଘଟିଥିବା ଘଟଣାରେ ଏକଥା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ପ୍ରକୃତି ମିଶ୍ରଙ୍କୁ କିଭଳି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ଠେଲି ପକାଇଥିଲେ ଏବଂ ତାକୁ ଆକ୍ରମଣ କରିଥିବା କଥା ଉଠିଥିଲା। ଆଉ ସେହି ସମୟରୁ କଥା ଏପର୍ଯ୍ୟନ୍ତ ବଢ଼ି ଆସିଥିଲା, ଯେତେବେଳେ ବାବୁସାନଙ୍କ ନାମରେ ଯାଇ କେସ୍ ରୁଜୁ କରିଥିଲେ ତାଙ୍କ ସ୍ତ୍ରୀ ତୃପ୍ତି। ଆଉ ବର୍ତ୍ତମାନ ତୃପ୍ତି ଏବଂ ବାବୁସାନଙ୍କ ମଧ୍ୟରେ ବିବାଦ ଥମିଯାଇ ପୁଣି ତାଙ୍କ ଭିତରେ ଆପୋଷ ସମାଧାନ ହେବାର କଥା ଉଠୁଛି। ତେବେ କହିହେବ ଯେ ବାବୁସାନ ଏବେ ନିଜ ଆଡ଼ୁ ଚେଷ୍ଟା କରୁଛନ୍ତି ଯେ ଏହାକୁ ସମାଧାନ କରି ନିଜ ସ୍ତ୍ରୀ ପାଖକୁ ଫେରିଯିବେ ଏବଂ ନିଜର ସୁନାର ସଂସାର ଗଠନ କରିବେ ଏବଂ ନିଜେ ଖୁସି ରହିବେ ଏବଂ ନୂଆ ଭବିଷ୍ୟତଟିଏ ଗଢ଼ିବେ। ତେବେ ଯେଉଁଭଳି ଭାବେ ଲଗାତାର ଆଲୋଚନା ହେଇ ଆସୁଥିଲା ଯେ ତୃପ୍ତିଙ୍କ ପାଖକୁ ବାବୁସାନ ଫେରିବେ ନା ଆଉ କ'ଣ କରୁଛନ୍ତି ନା ଆଉ କ'ଣ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏବେ ସ୍ପଷ୍ଟ ସୂଚନା ରହିଛି ଯେ ଆପୋଷ ସମାଧାନର କଥା ଉଠୁଛି ଆଉ ବାବୁସାନ ନିଜ ଆଡ଼ୁ ଚେଷ୍ଟା କରି ସେ ତୃପ୍ତିଙ୍କ ପାଖକୁ ଯିବେ ଏବଂ ବୁଝାଇ ଆଣିବେ ନିଜ ସ୍ତ୍ରୀକୁ। Bureau report, Odisha Bhaskar.